1000 ଟଙ୍କିଆ ନୋଟ୍ ଅଚଳ ହେଇଯିବାର ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଲାଗୁ ହୋଇଛି କି ପେଟ୍ରୋଲ ପମ୍ପ ଗୁଡ଼ିକରେ ମେସିନ୍ ରହିବ, ସେଥିରେ ଗ୍ରାହକମାନେ କାର୍ଡ ସ୍ୱାଇପ୍ କରି ନୂଆ 2000 ଟଙ୍କିଆ ନୋଟ୍ ପାଇପାରିବେ ଓ ତାଙ୍କୁ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ସକାଳୁ ଯାଇ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ତେବେ ଏ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ରସୁଲଗଡ଼ ପେଟ୍ରୋଲ ପମ୍ପର ମାଲିକ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଏ ବ୍ୟବସ୍ଥା ପ୍ରଚଳନ ହେଲା ପରେ ଆପଣ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
500 1000 ଟଙ୍କିଆ ନୋଟ୍ ତ ପେଟ୍ରୋଲ ପମ୍ପ ବହୁତ ଜାମ୍ ହେଉଛି। ସମସ୍ତେ ଚେଞ୍ଜ କରିବାକୁ ଏଇଠି ହେଉଛି, ବାହାରେ କେଉଁଠି ଚଳୁନି, ଦୋକାନ ବଜାର କେଉଁଠି କେବେ ନେଉନାହାନ୍ତି କେହି। ତ ସେଇଥିପାଇଁ ଅସୁବିଧା ହେଉଛି, ତେଣୁ ଚେଞ୍ଜର ପ୍ରୋବ୍ଲେମ୍ ହେଉଛି। ବ୍ୟାଙ୍କ ଗଲାବେଳକୁ ବ୍ୟାଙ୍କ ବି ଚେଞ୍ଜ ଦେଉନି, ମାନେ ସଫିସିଏଣ୍ଟ ଚେଞ୍ଜ ଦେଉନି। ତ ସେଇପାଇଁ ତ ଲୋକମାନେ ଏଇଠି ଝଗଡ଼ା କରୁଛନ୍ତି। ଆଉ
ଆଚ୍ଛା, ଯେଉଁ ନୂଆ ନୋଟ୍, 2000 ଟଙ୍କିଆ ନୂଆ ନୋଟ୍ ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ଗ୍ରାହକମାନେ ମେସିନ୍ ଦ୍ୱାରା ସ୍ୱାଇପ୍ କରି ନେଇପାରିବେ, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ତ ସେ ସରକାର ଯାହା ନିୟମ ଦେଇଛନ୍ତି, ତେଣୁ ଆମେ ପାଳନ କରିବାକୁ ବାଧ୍ୟ। ତ ସେଥିପାଇଁ ଆମର କାମ ଟିକେ ଅଧିକା ବଢ଼ିଯିବ। ଆଉ
ଆପଣ କେତେ ଖୁସି ଅଛନ୍ତି କି ନୂଆ ନୋଟ୍, 2000 ଟଙ୍କିଆ ନୂଆ ନୋଟ୍ ମାର୍କେଟକୁ ଆସିଲା ପରେ ଲୋକମାନେ ପେଟ୍ରୋଲ ପମ୍ପ ଗୁଡ଼ିକରୁ ନୂଆ ନୋଟ୍ ପାଇପାରିବେ, ତାଙ୍କୁ ବ୍ୟାଙ୍କ ଏଟିଏମ୍ ସାମ୍ନାରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି?
ନାଇଁ, ଆମେ ତ ସରକାରଙ୍କ ସବୁ ଜିନିଷକୁ welcome କରିବୁ, ତ ତେଣୁ ବାଧ୍ୟ କରିବାକୁ। ଆଉ
ସେମାନେ ପେଟ୍ରୋଲ ପମ୍ପର ମାଲିକଙ୍କ କହିବା କଥା କି କିଛି ଆମର କାମର ବୋଝ ବଢ଼ିଯାଇପାରେ, କିନ୍ତୁ ତଥାପି ସରକାରଙ୍କର ଏଇ ନୂଆ ନିୟମକୁ ସେ ସ୍ୱାଗତ କରୁଛନ୍ତି। କାରଣ ନୂଆ ନୋଟ୍ ପାଇବା ପାଇଁ ଏଟିଏମ୍ ବ୍ୟାଙ୍କ ଗୁଡ଼ିକ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକମାନେ ବହୁତ କଷ୍ଟ ନିଜ କାମ ଦାମ ଛାଡ଼ି ଏଟିଏମ୍ ବ୍ୟାଙ୍କରେ ବସିବାକୁ ପଡ଼ୁଛି, କିନ୍ତୁ ସେ ଅସୁବିଧା ଆଉ ବର୍ତ୍ତମାନ ରହିବ ନାହିଁ। ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକମାନେ ନୂଆ ନୋଟ୍ ପାଇପାରିବେ। ସାର୍, ଆପଣ ଜଣେ କଷ୍ଟମର ହିସାବରେ କ'ଣ କହିବେ? 2000 ଟଙ୍କିଆ ନୂଆ ନୋଟ୍ ବର୍ତ୍ତମାନ ଆପଣ ପେଟ୍ରୋଲ ପମ୍ପରେ ପାଇପାରିବେ।
ଆଜ୍ଞା।
କେମିତି ଦେଖୁଛନ୍ତି ସରକାରଙ୍କ ଏଇ ନୂଆ ପଦକ୍ଷେପ?
ବହୁତ ହଇରାଣ ହେଉଛୁ ଲୋକମାନେ, ବହୁତ ଆମେ ବହୁତ ହଇରାଣ ହେଉଛୁ। ଏବଂ ଆମେ ବି ଆଜି 4 ଦିନ ହେଲା ବି ଗୋଟେ 2000 ଟଙ୍କା ଚେଞ୍ଜ କରିପାରୁନି। ଆଉ ଏ ପେଟ୍ରୋଲ ପମ୍ପ ଆସିଲା ବେଳକୁ ସେ ବି ବହୁତ ଅସୁବିଧା ହେଉଛି।
ଆଚ୍ଛା, ଯେଉଁ 500 1000 ଟଙ୍କା ନୋଟ୍ ଅଚଳ ହୋଇଗଲା, ତାପରେ ଆପଣ ସେଇ ଅଚଳ ନୋଟ୍କୁ ବଦଳେଇକି ନୂଆ ନୋଟ୍ ଆଣିବା ପାଇଁ ଏଟିଏମ୍ ଓ ବ୍ୟାଙ୍କ ପାଖରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କର କ୍ରେଡିଟ୍ କାର୍ଡ଼ ଦ୍ୱାରା ଆସିକି ଏଠି ସ୍ୱାଇପ୍ କରିପାରିବେ। ଆପଣଙ୍କ ଯେଉଁ ମନି କାର୍ଡ଼ ଅଛି ସେଇ ଦ୍ୱାରା ସ୍ୱାଇପ୍ କରିପାରି ନୂଆ 2000 ଟଙ୍କା ନୋଟ୍ ନେଇପାରିବେ। କେତେ ସୁବିଧା କରିଦେଲେ ସରକାର ଆପଣଙ୍କ ପାଇଁ, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆଟଲିଷ୍ଟ ଆମର ପେଟ୍ରୋଲ ପମ୍ପରେ କିଛି ଅସୁବିଧା ବି ହେଉଛି, ଆଉ ତା ସହିତ ଲୋକମାନେ ବି ବହୁତ ହଇରାଣ ବି କରୁଛନ୍ତି। କାହିଁକି ନା ଯେଉଁ ଟଙ୍କା ଗୁଡ଼ା ସବୁ ବ୍ୟାଙ୍କ ନେଉନି, ସେଇଟା ବହୁତ ପେଟ୍ରୋଲ ପମ୍ପରେ ଆସିକି ଅସୁବିଧା ବି କରୁଛନ୍ତି। ଯେଉଁ 500 ଟଙ୍କିଆ, ଧର ଗୋଟେ 500 ଟଙ୍କିଆ ସିନା ପେଟ୍ରୋଲ ପମ୍ପ ବାଲାଙ୍କୁ ଦେଲେ ସେମାନେ ଚେଞ୍ଜ କରିକି ଦେବେ। ଇଏ 2ଟା 3ଟା 500 ଟଙ୍କିଆ ଆଣିଲେ ଲୋକମାନେ କେମିତି କ'ଣ ଚଳିବେ? ପେଟ୍ରୋଲ ପମ୍ପ ବାଲା ସମସ୍ତଙ୍କୁ ତ ଦେଇପାରିବେ।
ବ୍ୟାଙ୍କରେ ଯେଉଁ ଅଧିକ ଭିଡ଼ ଜମୁଥିଲା, ଆଉ ଆପଣଙ୍କୁ ସେ ଭିଡ଼ରେ ଠିଆ ହେବାକୁ ପଡ଼ିବନି। ଆପଣ ପେଟ୍ରୋଲ ପମ୍ପରେ ଆପଣଙ୍କର 500 1000 ପୁରୁଣା ନୋଟ୍ ଦେଇକି 2000 ଟଙ୍କା ନୂଆ ନୋଟ୍ଟେ ନେଇପାରିବେ।
ଆଜ୍ଞା।
ଏ ଜିନିଷ କେମିତି ଦେଖୁଛନ୍ତି?
ଏଇଟା ତ ସୁବିଧା କରୁଛି ସରକାର, କିନ୍ତୁ ସରକାର ସୁବିଧା କଲେ ବି ଯେତିକି ସୁବିଧା କରୁଛି ସେତିକି ଲୋକଙ୍କ ପାଇଁ ଅସୁବିଧା ବି କରୁଛି। ଆଉ ତା ପାଇଁ ଆମେ ବହୁତ ଲୋକଙ୍କ ଲୋକ ଯଦି ସେମାନେ ସଚେତନ ରହିବେ, ତାହେଲେ ଆମେ ସମସ୍ତେ ପରିବର୍ତ୍ତନ ହେବା। ଆଉ ଯଦି
ସେ କହୁଥିଲେ କି ଲୋକ ସଚେତନ ରହିଲେ ସମସ୍ତ ପରିବର୍ତ୍ତନ ହେଇପାରିବ। ତେବେ 500 1000 ଟଙ୍କିଆ ନୋଟ୍ ଅଚଳ ହେଲା ପରେ କୁହାଯାଇଥିଲା କି ଡାକ୍ତରଖାନା, ପେଟ୍ରୋଲ ପମ୍ପ ମାନଙ୍କରେ ହିଁ କେବଳ ଚଳିପାରିବ। ସେଥିପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଥିଲା ପେଟ୍ରୋଲ ପମ୍ପରେ। ଓ ବର୍ତ୍ତମାନ ଯେଉଁ ନୂଆ ନିୟମ ଲାଗୁ ହେଇଗଲା କି 2000 ଟଙ୍କିଆ ନୂଆ ନୋଟ୍ ମଧ୍ୟ ପେଟ୍ରୋଲ ପମ୍ପରେ ଲୋକମାନେ ପାଇପାରିବେ, ସେଥିପାଇଁ ମାଲିକମାନେ ଆଶଙ୍କା କରୁଛନ୍ତି କି ପେଟ୍ରୋଲ ପମ୍ପ ମାନଙ୍କରେ ଆଗକୁ ଅଧିକ ଭିଡ଼ ଜମିବ, କିନ୍ତୁ ତଥାପି ସେ ଏହାକୁ ସ୍ୱାଗତ କରୁଛନ୍ତି। ଏଭଳି ଏକ ସରକାରଙ୍କ ନୂଆ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।